ଯୁଦ୍ଧର ଘନଘଟା ଭିତରେ ଋଷର ମହାଶକ୍ତିଶାଳୀ କ୍ଷେପଣାସ୍ତ୍ରର ପରୀକ୍ଷା। ଅନ୍ତଃମହାଦେଶୀୟ ବାଲିଷ୍ଟିକ ମିସାଇଲ ସରମତର ପରୀକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କ୍ଷେପଣାସ୍ତ୍ର ପରୀକ୍ଷା ପରେ ଋଷର ଶତ୍ରୁମାନେ ଏବେ ଦୁଇ ଦୁଇ ଥର ଚିନ୍ତା କରିବା ଦରକାର ବୋଲି ପୁଟିନ କହିଛନ୍ତି। ଏହି କ୍ଷେପଣାସ୍ତ୍ର ମଧ୍ୟ ଆଣବିକ ସାମଗ୍ରୀ ପରିବହନ କରିପାରିବାର କ୍ଷମତା ହାସଲ କରିଛି। ଏପରିକି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବି ଏହାକୁ ଠାବ କରିପାରିବ ନାହିଁ। ପ୍ରାୟ 200 ଟନ୍ ଓଜନର ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଭୟଙ୍କର କ୍ଷେପଣାସ୍ତ୍ର ପୃଥିବୀର ଯେକୌଣସି ଅଞ୍ଚଳକୁ ଟାର୍ଗେଟ କରିପାରିବ। ସରମତ କ୍ଷେପଣାସ୍ତ୍ର ସମେତ ଋଷ ନିକଟରେ ରହିଛି କିନଜାଲ ଏବଂ ଆଭନଗାର୍ଦ ହାଇପରସୋନିକ୍ ମିସାଇଲ, ଯାହାକି ଯେକୌଣସି ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିବାକୁ ସକ୍ଷମ। ଗତ ମାସରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ବିରୋଧରେ ଋଷ ପ୍ରୟୋଗ କରିଥିଲା କିନଜାଲ ମିସାଇଲ। ସେପଟେ ଖୁବ୍ ଶୀଘ୍ର ମାରିଓପୋଲ ସ୍ଥିତ ଆଜଭୋସ୍ତାରେ ଷ୍ଟିଲ୍ ପ୍ଲାଣ୍ଟକୁ କବ୍ଜା କରାଯିବ ବୋଲି ଋଷ କହିଛି। ସେଠି ଅନେକ ବିଦ୍ରୋହୀ, ୟୁକ୍ରେନ୍ ସୈନ୍ୟ ଏବଂ ହଜାରରୁ ଅଧିକ ନାଗରିକ ଅଛନ୍ତି। ଏ ପ୍ଲାଣ୍ଟକୁ କବ୍ଜା କଲେ ମାରିଓପୋଲ ଋଷ ହାତକୁ ଯିବା ନିଶ୍ଚିତ। ସେପଟେ ଆଲୋଚନା କରି ବିଫଳ ହୋଇଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ପୁତିନଙ୍କୁ ଭରସା କରିବା ଅର୍ଥ କୁମ୍ଭୀର ସହିତ ବନ୍ଧୁତା ବାନ୍ଧିବା। ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟା ଆଉ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ପ୍ରାୟ 5 ଲକ୍ଷ ୟୁକ୍ରେନ୍ ନାଗରିକଙ୍କୁ ଋଷକୁ ବଳପୂର୍ବକ ସ୍ଥାନାନ୍ତରିତ କରାଯାଇଛି ବୋଲି ଜାତିସଂଘରେ ନିଯୁକ୍ତ ୟୁକ୍ରେନ୍ର ସ୍ଥାୟୀ ପ୍ରତିନିଧି କହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 1,21,000 ଶିଶୁ। ଶାନ୍ତି ଫେରାଇ ଆଣିବା ପାଇଁ ଋଷର ରାଷ୍ଟ୍ରପତି ପୁତିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍।